ମେଷ ରାଶି, ଦ ଷ୍ଟାର କାର୍ଡ଼, ଆପଣ ଆଜି ଷ୍ଟାର ଭଳି ଅଛନ୍ତି। Justice card, the Knight of Wands, beautiful card। ଆପଣ ଖୁସି ରହିବେ, ଉତ୍ସାହୀ ରହିବେ। କୌଣସି ନିଜ ଲୋକ ଆପଣଙ୍କୁ ଆଜି ସହଯୋଗ କରିବେ। ଫ୍ୟୁଚର ରିଲେଟେଡ଼ ଷ୍ଟେପ୍ ନେବେ। ପ୍ରମୋସନ୍ ହେବା କିମ୍ବା ଗୋଟେ କିଛି ଜବ୍ ଚେଞ୍ଜ କରିବା, କିଛି ଜବ୍ ରିଲେଟେଡ଼ ଷ୍ଟେପ୍ ନେବା, ଏସବୁ ଯଦି ମାଇଣ୍ଡରେ ଅଛି, ଆଜି କିଛି ଷ୍ଟେପ୍ ନିଅନ୍ତୁ, ଆପଣଙ୍କ ଫେଭରରେ ଆସିବ। ଦୂର ଯାତ୍ରା ପାଇଁକି ଆପଣ ଯଦି ଚାହୁଁଛନ୍ତି, କିଛି କାମ କରିବା ପାଇଁ ଆଜି ଆପଣଙ୍କର ଅଛି, ଏ ଦିଗରେ ବି ଷ୍ଟେପ୍ ନେଇପାରିବେ। ଘରର ଗୁରୁଜନ ଲୋକ ଆପଣଙ୍କୁ ସାହାଯ୍ୟ କରିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ସର୍ଟ ଆଉଟ୍ ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ନେଇକି ଆପଣ ଚେଞ୍ଜ କରିବାକୁ ଚାହୁଁଛନ୍ତି, ନିଶ୍ଚୟ ଷ୍ଟେପ୍ ନିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଆପଣ ଖାଦ୍ୟରୁ କିଛି ଅଂଶ ଗାଈକୁ ଖାଇବାକୁ ଦିଅନ୍ତୁ, ଦିନ ଶୁଭପ୍ରଦ ହେବ। ବୃଷ ରାଶି, Eight of Pentacles, the Page of Pentacles reverse ଆସୁଛି, ଏଇଟ୍ ଅଫ୍ ପେଣ୍ଟାକ୍ଲିସ୍ ରିଭର୍ସ ଆସୁଛି, ସେଭେନ୍ ଅଫ୍ ୱାନ୍ସ। ଆପଣଙ୍କୁ ଆଜି ବାଲାନ୍ସ କରିବାକୁ ପଡ଼ିବ। ଫାଇନାନ୍ସକୁ ନେଇକି ଆପଣ ଆଜି କିଛି କଷ୍ଟ ପାଇବେ। କୌଣସି କଥାରେ ଆଜି ଫସି ଯାଇପାରନ୍ତି। ଲିଗାଲ ଡିସ୍ପ୍ୟୁଟ୍ କିମ୍ବା କୌଣସି ବ୍ୟକ୍ତିଙ୍କ ସହିତ ଯଦି ଆଜି ଡିସ୍ପ୍ୟୁଟ୍ ହେଉଛି, ଏଇଟା ବଢ଼ିବ, ଆପଣଙ୍କ ଫେଭରରେ ନାହିଁ। ଏଣୁ ଆପଣ ଆଡ଼ଜଷ୍ଟ କରନ୍ତୁ, ନ କରିବା ପାଇଁକି ଟ୍ରାଏ କରନ୍ତୁ। ହେଲ୍ଥର କେୟାର ନିଅନ୍ତୁ। ଆଜି ନିଜକୁ କିଛି ପରିବର୍ତ୍ତନ କରିବା ପାଇଁକି ଚାହିଁବେ। ଟ୍ୟାକ୍ସ ଦିଗ କିମ୍ବା କୌଣସି ଫାଇନାନ୍ସ ଡିଲ୍କୁ ନେଇକି ଆପଣ ଆଜି ଏଥିରେ ବ୍ୟସ୍ତ ହେଇଯିବେ ବା ଏଥିରେ ଆପଣଙ୍କୁ ପ୍ରେସର ଆସିବ, ଏଥିରେ କିଛି ଚିନ୍ତା ମଧ୍ୟ ଆସିବ। କୌଣସି ବ୍ୟକ୍ତିଙ୍କର ଯଦି ହେଲ୍ଥ ପ୍ରୋବ୍ଲେମ୍ ଅଛି ଆପଣଙ୍କ ଫ୍ୟାମିଲିରେ, ଆପଣ ତାଙ୍କର କେୟାର ନିଅନ୍ତୁ, ତାଙ୍କ ସହିତ କିଛି କଥାବାର୍ତ୍ତା କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ନୂଆ ରୂପରେ ଚାହିଁବେ। ଆପଣଙ୍କ ପାଇଁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ଡିସ୍ପ୍ୟୁଟକୁ ଟ୍ୟାକ୍ଟଫୁଲି ହ୍ୟାଣ୍ଡେଲ୍ କରିବାକୁ ଅଛି, ନହେଲେ ସିଚୁଏସନ୍ ଚେଞ୍ଜ ହେଇଯିବ, ଆପଣଙ୍କୁ କିଛି କଷ୍ଟ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା 45। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Five of Pentacles, the Lovers card ଆଉ ଟେନ୍ ଅଫ୍ ୱାନ୍ସ। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଦ ଲଭର୍ସ କାର୍ଡ଼, ଆପଣଙ୍କର ନିଜ କାର୍ଡ଼। ଆଜି ନିଜକୁ ଖୁସି ଦେବେ ଆଉ ନିଜ ପାଇଁକି ବି ଆପଣ ବହୁତ କିଛି ବି କରନ୍ତି। ଆପଣଙ୍କୁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ପାରିବାରିକ ଲାଇଫ୍ ବି ଆଜି ଭଲ ରହିବ। ଆପଣଙ୍କ ଅନୁସାରେ ହିଁ ସବୁ କିଛି ହେବ। କିଛି ବିଜନେସ୍ ଡିଲ୍ କରିପାରନ୍ତି। ମାଇଣ୍ଡ ଆଜି ବହୁତ ସୁନ୍ଦର ସବୁ ଥଟ୍ସ ଆସିବ। କୌଣସି ଜିନିଷକୁ ଆପଣ ଆଜି ଜାଣିପାରିବେ। ଏମିତି ବି ଯେଉଁ ଜିନିଷକୁ ଜାଣିବାକୁ ଚାହାନ୍ତି, ତାର ଲାଷ୍ଟକୁ ଯାଆନ୍ତି, ଜାଣି ବି ପାରନ୍ତି। ଆଜି ଆପଣଙ୍କୁ ଇଜିଲି ସବୁ ଜଣାପଡ଼ିଯିବ। ଆଜି ଆପଣ ଯଦି କିଛି ବିଜନେସ୍ ରିଲେଟେଡ଼ ଷ୍ଟେପ୍ ନେଉଛନ୍ତି, ଇଏ ବହୁତ ଭଲ ରହିବ। ମାଇଣ୍ଡକୁ ଆଜି କୌଣସି ନୂଆ କନସେପ୍ଟ ଆସିବ, କିଛି ନୂଆ କାର୍ଯ୍ୟ କରିବା ପାଇଁକି ଚାହିଁବେ। ମ୍ୟାରେଜ୍ ରିଲେଟେଡ଼, ରିଲେସନ୍ ରିଲେଟେଡ଼ ଆଜି କିଛି ବେଟର୍ ହେବ, ଚେଞ୍ଜ ହେବ। ମନର କୌଣସି ଦୁଃଖ କିଛି ଆଜି ଇଏ ଦୂର ହେବ, କୌଣସି ସବଷ୍ଟିଚ୍ୟୁଟ୍ ମିଳିଯିବ। କିଛି ଆପଣଙ୍କୁ କାମ କରିବା କିମ୍ବା କୌଣସି ବିଶେଷ ମ୍ୟାଟରକୁ କିଭଳି ନୂଆ ରୂପରେ କରିବା ପାଇଁକି ଆପଣ ଏନଗେଜ୍ ରହିଯିବେ। ବହୁତ ଭଲ ଦିନ ଅଛି। ପସନ୍ଦର ଖାଦ୍ୟ ମିଳିବ, ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 9ଟା 45। ପ୍ରତିକାର ହେଉଛି ଲେମ୍ବୁ ପତ୍ରକୁ ପାଖରେ ଆଜି ରଖନ୍ତୁ, ଆପଣଙ୍କ ଦିନ ଭଲ ରହିବ। କର୍କଟ ରାଶି, କିଙ୍ଗ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, ଟେନ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ଥ୍ରୀ ଅଫ୍ ସୋର୍ଡସ୍। ଆପଣଙ୍କ ମନକୁ ବା ହାର୍ଟକୁ ଆଜି କିଏ ଆଘାତ ଦେଲା ଭଳି ବ୍ୟବହାର କରିପାରନ୍ତି, କଥା ବି କରିପାରନ୍ତି, କିମ୍ବା ସିଚୁଏସନ୍ ଏମିତି ହେବ ଯେ ଆପଣ ଏକ ମୋଡ଼ରେ ଯେମିତି ଏକା ଠିଆ ହେଇଛନ୍ତି, କେଉଁ ଦିଗକୁ ଯିବେ ଏଇଭଳିଆ ଭାବୁଛନ୍ତି। ଏତେ ବ୍ୟସ୍ତ ହୁଅନ୍ତୁନି, ଯାହା ବି ହୁଏ ଭଲ ପାଇଁକି ହୁଏ। ହେଲ୍ଥର କେୟାର ନିଅନ୍ତୁ। ଫାଇନାନ୍ସିଆଲ ଲୋନ୍ ସମ୍ବନ୍ଧିତ ଏ ଦିଗରେ ଆପଣଙ୍କୁ କିଛି ଚିନ୍ତା କରିବାକୁ ଅଛି। ଲୋନ୍ ସହିତ ଆପଣ କିଛି ପେ କରିବା କିମ୍ବା କୌଣସି କାମକୁ ଠିକ୍ ଭାବରେ କରିବା ପାଇଁକି ଅଛି। କୌଣସି ସବୁ ବିଭିନ୍ନ କଥାକୁ ନେଇକି ଏତେ ବ୍ୟସ୍ତ ହେଲେ, ଆପଣ ବହୁତ କଥାକୁ ଯଦି ନେଇକି ସଲ୍ୟୁସନ୍ ଚାହିଁବେ, ଗୋଟିଏ ସଲ୍ୟୁସନ୍ ଭଲରେ ହେବ ନାହିଁ। ଗୋଟିଏ ଗୋଟିଏ ଟ୍ରାଏ କରନ୍ତୁ। ପୁରୁଣା କାମ କରିବାକୁ ଅଛି, ଆଜି ବହୁତ କାମ କରିବେ। ଗୋଟିଏ ପରେ ଗୋଟିଏ ପରେ ଅଛିଣ୍ଡା କାମ ଆଜି ଛନ୍ଦି ହେଇଯିବ। କିଛି ଖାଦ୍ୟ ସମ୍ବନ୍ଧିତ କେୟାରଫୁଲ୍ ରୁହନ୍ତୁ। ହେଲ୍ଥ ପ୍ରୋବ୍ଲେମ୍ ଅଛି ଖାଦ୍ୟକୁ ନେଇକି। ଆପଣ ଆଜି ଅନ୍ୟମାନଙ୍କର କାମ କରିବେ, ସେବା କରିବେ, କିନ୍ତୁ ଆପଣଙ୍କୁ ଆଜି ରେସ୍ପଣ୍ଡ ଠିକ୍ ନ ମିଳିବାର ପସିବିଲିଟି ବହୁତ ଅଛି। କାମ କରି ଦିଅନ୍ତୁ ଡ୍ୟୁଟି ସେକ୍ରେ, ରେସ୍ପଣ୍ଡ ଆପଣଙ୍କୁ ଠିକ୍ ଟାଇମ୍ରେ ମିଳିବ, କିନ୍ତୁ ଆପଣ ଯେତେବେଳେ ଚାହୁଁଛନ୍ତି ସେତେବେଳେ ମିଳିବ ବୋଲିକି କିଛି ମାନେ ବି ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ସିଦ୍ଧ କୁଞ୍ଜିକା ସ୍ତୋତ୍ର ଶୁଣନ୍ତୁ କିମ୍ବା ପାଠ କରନ୍ତୁ। ସିଂହ ରାଶି, ଦ ମ୍ୟାଜିସିଆନ୍ କାର୍ଡ଼, ବହୁତ ଭଲ card, Four of Wands, Six of Pentacles। ଅର୍ଥ ବି ପ୍ରାପ୍ତି ହେବ। ଆଜି କିଛି ମ୍ୟାଜିକ୍ ଅଛି ଆପଣଙ୍କ ଲାଇଫରେ। ଆପଣ ଆଜି ଏଣ୍ଟରଟେନରୁ ବହୁତ ଖୁସି ପାଇବେ। ଆପଣଙ୍କର ଯେଉଁମାନେ ଏଣ୍ଟରଟେନମେଣ୍ଟ ଫିଲ୍ଡରେ ଅଛନ୍ତି, ଆପଣଙ୍କୁ କିଛି ଅପରଚ୍ୟୁନିଟି ମିଳିବ। ପିଲାମାନଙ୍କ ସହିତ ଆଜି ବହୁତ ସୁନ୍ଦର ଟାଇମ୍ କଟେଇବେ। ଆଜି ପିଲାମାନଙ୍କର ଗୁଡ୍ ନ୍ୟୁଜ୍ ମିଳିବ। ସେମାନଙ୍କର ପାଠପଢ଼ା ରିଲେଟେଡ଼୍ ଆପଣ ଆଜି କିଛି ଷ୍ଟେପ୍ ନେବେ। ପାରିବାରିକ ଲାଇଫ୍ ତ ଭଲ ରହିବ, ଅଫିସ୍ ମ୍ୟାଟର୍ ଭଲ ରହିବ, ଆପଣଙ୍କ ଫ୍ରେଣ୍ଡ ସହିତ ଭଲ ରହିବ। ଆଜି ଭଲ ହିଁ ଭଲ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ସୁନ୍ଦର ଭାବରେ କରିବା ପାଇଁକି ଆପଣ ଚାହିଁବେ। ଆପଣଙ୍କର ମାଇଣ୍ଡ ଆଜି ପୁରା ଚେଞ୍ଜ ହେଉଛି। କିଛି ବି ହେଇଯାଉ, ମୁଁ ମୋର ବହୁତ କିଛି ଭଲ କରିବାକୁ ଅଛି, ଏସବୁ ପଜିଟିଭ୍ ଥଟ୍ସ ଆସିବ। ଯେତେବେଳେ ଆମ ଭିତରେ ପଜିଟିଭ୍ ଥଟ୍ସ ଆସେ, ଆମର ଔରା ଚେଞ୍ଜ ହେଇଯାଏ, ଆମେ ବହୁତ ଖୁସି ରହୁ ଆଉ ଖୁସିରେ ସବୁ କାମ ବି ଭଲ ହେଇଥାଏ, ସବୁ ଜିନିଷ ବି ଭଲ ଲାଗେ। ଆପଣଙ୍କର ଆଜି ସେଇଭଳି କିଛି ମାଇଣ୍ଡ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ପିଙ୍କ କଲର୍, ପଦ୍ମ ରଙ୍ଗର କଲର୍। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 1, ଶୁଭ ସମୟ ହେଉଛି 10ଟା 30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାୟତ୍ରୀ ମନ୍ତ୍ର ପାଠ କରି ଗୁଡ଼ ଜଳ ସୂର୍ଯ୍ୟ ନାରାୟଣଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Ace of Cups, Seven of Pentacles, Eight of Pentacles। ଅର୍ଥ ତ ଠିକ୍ ରହିବ, ବାଲାନ୍ସ ରହିବ। ପଇସାକୁ ନେଇକି ଆପଣଙ୍କର ଆଜି କିଛି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। କିନ୍ତୁ ଖର୍ଚ୍ଚ କରିବାକୁ ଅଛି, କିଛି ପ୍ଲାନିଂ କରିଛନ୍ତି, କିଛି ଏକ୍ସପାଣ୍ଡ କରିବାକୁ ଅଛି ବିଜନେସକୁ କିମ୍ବା କାମକୁ, ଏସବୁରେ ଆଜି ବିଜି ରହିବେ। ଘର ପାଇଁ କିଛି ସାମାନ କିଣିବେ, ଘରକୁ କ୍ଲିନ୍ କରିବେ, ଘରର କୌଣସି ଘର କରିବା, ଘର ଦିଗରେ କିଛି ଷ୍ଟେପ୍ ନେବେ। ଆପଣଙ୍କର କୌଣସି ରିଲେଟିଭଙ୍କୁ ନେଇକି ଆପଣ ଆଜି କିଛି ଚିନ୍ତାରେ ରହିବେ। ମାଆଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରନ୍ତୁ। ମାଆଙ୍କର କୌଣସି ଯଦି ହେଲ୍ଥ ପ୍ରୋବ୍ଲେମ୍ ଅଛି, କଥାବାର୍ତ୍ତା କରନ୍ତୁ। ନିଜର କୌଣସି ସିଚୁଏସନ୍କୁ ଚେଞ୍ଜ କରିବା ପାଇଁକି ଟ୍ରାଏ କରିବେ। ଏକ ନୂଆ ପ୍ଲାନ୍ ଆପଣଙ୍କୁ ମିଳିଯିବ, କିଛି ପ୍ଲାନ୍ ଆପ୍ରୁଭାଲ୍ ମଧ୍ୟ ହେଇପାରେ। ଆପଣଙ୍କର ଗାଡ଼ିର କିମ୍ବା ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟ, ଫୋନ୍, ଲ୍ୟାପଟପ୍ ଏସବୁର ଯଦି କିଛି କାମ ଅଛି କରିବା ପାଇଁକି, ଏ ଦିଗରେ କରିନିଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ନୂଆ ରୂପରେ ଚିନ୍ତା କରିବେ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା 40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ନିଜ ଖାଦ୍ୟରୁ କିଛି ଅଂଶ ଗାଈକୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Queen of Pentacles, Eight of Cups, Three of Cups। ଆଜି ସେଲିବ୍ରେଟ୍ କରିବେ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଖୁସି ରହିବେ। ଅର୍ଥ ପ୍ରାପ୍ତି ହେବ, ବ୍ୟାଙ୍କ ବି ଯାଇପାରନ୍ତି। ଆପଣଙ୍କୁ ଆଜି ଗୁଡ୍ ନ୍ୟୁଜ୍ ମିଳିବ, କିଛି ନ୍ୟୁଜ୍ ମିଳିବ। ଆପଣଙ୍କର ଇନଫର୍ମେସନ୍ ଯୋଗୁଁ ଆପଣ ଆଜି କିଛି ନୂଆ କିଛି ଆଚିଭ୍ କରିବେ, ନୂଆ ପ୍ଲାନିଂ ମଧ୍ୟ କରିବେ। ପାଖ ପାଖ ଜାଗାକୁ ଯାତ୍ରା ମଧ୍ୟ କରିପାରନ୍ତି। ଭାଇ ଭଉଣୀଙ୍କୁ ନେଇକି ଆପଣ ଆଜି ଖୁସି ରହିବେ। ଏନର୍ଜି ଲେଭେଲ୍ ଆଜି ବହୁତ ବଢ଼ିଆ ରହିବ। ଆଜି ସେଲ୍ଫ ମେଡ଼୍ ହେଇଯିବେ, ମାନେ ନିଜେ ସବୁ କରିବି, ମୋ ନିଜ କାମକୁ ନିଜେ କରିବି, ନିଜକୁ ହେଲ୍ପ କରିବି। ଆଜି ନିଜ ସହିତ କନେକ୍ଟ ହେବି। ବ୍ୟୁଟିଫୁଲ୍ ଥଟ୍ସ ସ୍ପେଶାଲି ଆପଣଙ୍କ ପାଇଁକି ଯେଉଁମାନେ ତୁଳା ରାଶି, ତୁଳା ଲଗ୍ନ। ବେଳେବେଳେ ସେମାନେ ଅଲଗା କାମରେ ଏତେ ବିଜି ରହିଯାଆନ୍ତି ଯେ ନିଜକୁ ଟାଇମ୍ ଦେଇପାରନ୍ତିନି। ଆପଣ ଆଜି କିଛି ଟାଇମ୍ ଦିଅନ୍ତୁ, ନିଜକୁ ଜାଣନ୍ତୁ, ନିଜର ଟ୍ୟାଲେଣ୍ଟକୁ ଆହୁରି କିଛି କରିବା ପାଇଁକି, ନୂଆ ରୂପରେ କରିବା ପାଇଁକି ଆଜି ଟ୍ରାଏ କରନ୍ତୁ। ଆପଣଙ୍କ ପାଇଁ ବହୁତ ଭଲ ରେସ୍ପଣ୍ଡ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 10ଟା 30। ପ୍ରତିକାର ହେଉଛି ସୁଗନ୍ଧ ଫୁଲ ଦେବୀ ମାଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, ଫୋର୍ ଅଫ୍ କପ୍ସ ରିଭର୍ସ ଆସୁଛି, ଏସ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଫାଇଭ୍ ଅଫ୍ ୱାନ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ସବୁ କଥାକୁ ଆମେ ଧରି ବସିଲେ ଆମେ ଆଗକୁ ବଢ଼ିପାରିବାନି, ରିଲେସନ୍ ଆମଠାରୁ ଦୂରେଇ ଯିବେ, ଏକା ହେଇଯିବା। ଏମିତି ବି ଆମେ ଯଦି ଚାହିଁବା, ଆମେ କାହାଠାରୁ କିଛି ଏକ୍ସପେକ୍ଟ କରିବାନି, ନିଜ ସହିତ ରହିବା, ନିଜ କାମ କରିବା, ଏ ମଧ୍ୟ ହେଇପାରିବନି। ଆମକୁ ଲାଇଫରେ ମେଣ୍ଟେନ୍ କରିବାକୁ ଅଛି ପାରିବାରିକ ରିଲେସନ୍, ବାହାର ରିଲେସନ୍। ଯେତିକି ଦରକାର ସେତିକି କରନ୍ତୁ, ଅନନେସେସାରି କରିବେନି କି ଅଧିକା କିଛି ରଖିବେ ପୁଣି ତାକୁ କାଟିବେ, ଏସବୁକୁ କରିବା ଯଦି ଆପଣଙ୍କୁ ପସନ୍ଦ ନାହିଁ, ନ କରନ୍ତୁ, କିନ୍ତୁ ଜିରୋ କରନ୍ତୁ ନାହିଁ। ଆପଣ ଆଜି ସମସ୍ତଙ୍କ ଠାରୁ ଦୂରେଇ ଯିବା, ଏକୁଟିଆ ରହିବା, ଏସବୁ ପସନ୍ଦ କରିବେ।
ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:45। ପ୍ରତିକାର ହେଉଛି ଲେମ୍ବୁ ଜଳ ଅଧିକ ଥର ପିଅନ୍ତୁ, ଆପଣ ମାଇଣ୍ଡ ଠିକ୍ ରହିବ। ଧନୁରାଶି, Ten of Cups, the Hermit card, the Strength card। ଆପଣଙ୍କର ଷ୍ଟ୍ରେଙ୍ଗଥ ଆଜି ବହୁତ ଭଲ ରହିବ। ଆପଣ ଆଜି ଏକ ପଜିଟିଭର ଏଣ୍ଟିଟି ଯେମିତି ହେଇଯାଇଛନ୍ତି, ଖୁସି ରହିବେ, ଉତ୍ସାହୀ ରହିବେ, ପିଲାମାନଙ୍କ ସହିତ ନେଇକି ଖୁସି ରହିବେ। ଏକ ପିଲାମାନଙ୍କର କିଛି ଶୁଭ କାର୍ଯ୍ୟ ହେବ, ପାରିବାରିକ ଲାଇଫ୍ ଭଲ ରହିବ। ମହିଳାମାନେ ଆଜି ଭଲ ରୋଷେଇ କରିବା, କିଛି ଭଲ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବା, ଆଜି ଏଇ ମୁଡ଼ରେ ଅଛନ୍ତି, ବହୁତ ଭଲ। ନିଜକୁ ଖୁସି ଦେବେ, ନିଜ କାମ ସହିତ ଅଲଗାମାନଙ୍କ କାମ ବି ସୁରୁଖୁରୁରେ କରିନେବେ। ଆପଣ ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯଦି ଯାତ୍ରା କରୁଛନ୍ତି, ଯାତ୍ରା ଭଲ ରହିବ। ଅଫିସ୍ ମ୍ୟାଟର ଆଜି ଭଲ ରହିବ। ସ୍ପେଶାଲି ଆଜି ପାରିବାରିକ ଲାଇଫରେ ଆଜି ଖୁସି ମିଳିବ। ପିଲାମାନଙ୍କର କିଛି ଖୁସି ଖବର ପ୍ରାପ୍ତି ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସୁନ୍ଦର ଭାବରେ କରିନେବେ। ଆପଣ ଆଜି ରିଲାକ୍ସ ମୋଡ଼ରେ ଅଛନ୍ତି, କାମ ସବୁ ଠିକ୍ଠାକ୍ ଚାଲିଛି। ଯେମିତି ଆପଣଙ୍କୁ ଆଜି କୌଣସି କଥାର ଆଜି ଟେନସନ୍ ନାହିଁ, ବହୁତ ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:30। ପ୍ରତିକାର ହେଉଛି ଆପଣ ସ୍ନାନ ଜଳରେ କିଛି କର୍ପୂର ଲୁଣ ପକାଇକି ସ୍ନାନ କରନ୍ତୁ, ଆପଣଙ୍କ ଦିନ ଆହୁରି ଭଲରେ ରହିବ। ମକର ରାଶି, ନାଇଟ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଦ ହାଇ ପ୍ରିଷ୍ଟେସ୍ ରିଭର୍ସ ଆସୁଛି, ସିକ୍ସ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି। ଆପଣଙ୍କର ଆଜି ଖର୍ଚ୍ଚ ଅଛି, କିଛି ଲସ୍ ଅଛି, କୌଣସି ଦିଗରେ ଆପଣଙ୍କର କିଛି ଏପଟ ସେପଟ ହେଇଯିବ। ରୁଟିନ୍ ୱାର୍କକୁ ଫଲୋ କରନ୍ତୁ, ଅନ୍ନେସେରୀ କଥାରେ ପଶନ୍ତୁ ନାହିଁ, କୌଣସି କଥାକୁ ଏତେ ନେଗେଟିଭ୍ ଆଡ଼କୁ ନିଅନ୍ତୁ ନାହିଁ। ଆପଣଙ୍କୁ ଆଜି ଶୋଇବାରେ ମଧ୍ୟ କିଛି ପ୍ରୋବ୍ଲେମ୍ ଆସିପାରେ, କିମ୍ବା କୌଣସି କଥାକୁ ଆପଣଙ୍କୁ ଯଦି କିଏ ବ୍ଲେମ୍ କରୁଛନ୍ତି ବା କୌଣସି କଥା ଆପଣଙ୍କର ଏପଟ ସେପଟ ହେଇଯାଉଛି, ଆପଣ ପ୍ରିନ୍ସିପଲ୍କୁ ଫଲୋ କରନ୍ତୁ। ଆଜି ଫାଇନାଲ୍ ଡିସିସନ୍ କିଛି ନିଅନ୍ତୁ ନାହିଁ। କୌଣସି ଦିଗରେ ଆପଣଙ୍କର ଆଜି କିଛି ଲସ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଯଦି ମେଡ଼ିକାଲରେ କିଛି ଟ୍ରିଟମେଣ୍ଟ ଚାଲିଛି, ଆପଣ ଆଜି ଯିବାକୁ ପଡ଼ିବ, ତାଙ୍କର କେୟାର ନେବାକୁ ପଡ଼ିବ। କୌଣସି ବ୍ୟକ୍ତିଙ୍କର ଯଦି ଚାଲିଛି, ଆପଣ ଆଜି ହେଲ୍ଥର କେୟାର ନିଅନ୍ତୁ। କାମଠାରୁ ବହୁତ ବଡ଼ ହେଉଛି ହେଲ୍ଥ। ଆଜି ସ୍ପେଶାଲି ଆପଣ ହେଲ୍ଥର ବହୁତ କେୟାର ନିଅନ୍ତୁ। ଆପଣଙ୍କର ଯଦି ଘରରେ ବି କୌଣସି ବ୍ୟକ୍ତିଙ୍କର ଅଛି, ଆଜି ନିଜକୁ କିଛି ଟାଇମ୍ ଦିଅନ୍ତୁ। କାମ ତ ସବୁବେଳେ ଲାଇଫରେ କରିବାକୁ ଅଛି, ନଚେତ କୌଣସି ଦିଗ ବିଗିଡ଼ିଯିବ କେୟାରଲେସ୍ ହେଲେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Page of Swords, the Hierophant, Four of Swords, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ନଲେଜକୁ ବହୁତ ପସନ୍ଦ କରନ୍ତି। ବିଭିନ୍ନ ବିଷୟରେ ଆପଣଙ୍କର ଇଣ୍ଟରେଷ୍ଟ ବିଷୟରେ, କୌଣସି ବିଷୟରେ ବି ଆପଣ ଯଦି ଚାହାନ୍ତି, ସେ ବିଷୟରେ ବି ଆପଣ ବି କହିଦିଅନ୍ତି। ଆଜି ଆପଣଙ୍କୁ କିଛି ଜ୍ଞାନ ପ୍ରାପ୍ତି ହେବ। କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ନେଇକି ସର୍ଟ ଆଉଟ୍ କରିବାକୁ ଚାହୁଁଛନ୍ତି ଯଦି, ଏ କାର୍ଯ୍ୟ ବି ହେଇଯିବ। ପବ୍ଲିକ୍ କଣ୍ଟାକ୍ଟରୁ ଲାଭ ମିଳିବ। ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ସହଯୋଗ କରିବେ, ଏକ ନୂଆ ଫ୍ରେଣ୍ଡ ବି ମିଳିପାରନ୍ତି ଆପଣଙ୍କୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯଦି ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ। ତା ସହିତ ଆପଣଙ୍କର କୌଣସି ପରିଶ୍ରମ କରିଛନ୍ତି, ତା ରେଜଲ୍ଟ ମିଳିନି, ଆଜି ରେଜଲ୍ଟ ମିଳିଯିବ ଆଉ ଲାଭ ବି ମିଳିବ ଆପଣଙ୍କର। ଯଦି ବିଜନେସମ୍ୟାନ୍, ଆପଣ ଆଜି ଅଧିକ ଲାଭ ପାଇବେ। ମହିଳାମାନେ ପଡ଼ୋଶୀ କିମ୍ବା ନିଜ ଲୋକ, ଆଜି ଫ୍ରେଣ୍ଡ ସହିତ କିଛି ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। କୌଣସି ଅଟକି ଯାଇଥିବା କାମ ଆଜି ଆଗକୁ ବଢ଼ିବ ଯଦି ଏ ଦିଗରେ ଷ୍ଟେପ୍ ନିଅନ୍ତି। ଖାଦ୍ୟ ବି ପସନ୍ଦର ମିଳିଯିବ। ବହୁତ ସୁନ୍ଦର ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି କିଛି ମିଠା ଖାଦ୍ୟ କୌଣସି ଏକ ଫ୍ରେଣ୍ଡକୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, ଦ ମୁନ୍ କାର୍ଡ଼, ଆପଣଙ୍କର ନିଜ card, Nine of Cups, Seven of Swords। ଆପଣ ଆଜି ଏଇ କାର୍ଯ୍ୟ କରିବି କି ସେଇଟା କରିବି, ଲାଭ ହେବ କି କ୍ଷତି ହେବ, କାହାକୁ ପଚାରିବି କି କ'ଣ କରିବି, ଆଜି ଏଇ ଦ୍ୱନ୍ଦ୍ୱରେ ରହିଯିବେ। କ୍ୟାରିୟରକୁ ବହୁତ ଗୁରୁତ୍ୱ ଦେବେ ଆଉ ଦିଅନ୍ତୁ। କାମକୁ ବହୁତ ଆଜି କରିବାକୁ ପଡ଼ିବ। ଘର କାମ, ବାହାର କାମରେ ବିଜି ରହିବେ ମହିଳାମାନେ। ଯେଉଁମାନଙ୍କର ଜବ୍ ରିଲେଟେଡ଼୍ କିଛି ଚାହୁଁଛନ୍ତି ଆପଣ, ଆଜି ଜବ୍କୁ ନେଇକି, କ୍ୟାରିୟରକୁ ନେଇକି ଆଜି ବହୁତ ପ୍ୟାନିକ୍ ହେଇଯିବେ। ଯଦି କିଛି ଆପଣଙ୍କର ଜବ୍ ପାଇଁକି ୱେଟ୍ କରିଛନ୍ତି କିମ୍ବା କିଛି।
ଲେଟର୍ ମିଳିପାରେ କିମ୍ବା ଅଫର୍ ମିଳିପାରେ। ଆପଣ ଆଜି ଇଣ୍ଟରଭ୍ୟୁ ଯଦି ଅଛି, ଭଲ ଭାବରେ ପ୍ରିପେୟାର ହେଇକି ଯାଆନ୍ତୁ, ନିଶ୍ଚୟ ଭଲ ଫଳ ଆପଣଙ୍କୁ ମିଳିବ। ବହୁତ ବିଜି ରହିବେ, ଆପଣଙ୍କୁ ରେଷ୍ଟ ବି ମିଳିବ ନାହିଁ। କିଛି ଇସ୍ୟୁକୁ ଆପଣଙ୍କୁ ସାମ୍ନା କରିବାକୁ ପଡ଼ିବ। ଆପଣଙ୍କୁ କିଛି ଦାୟିତ୍ୱ ମିଳିବ ଅଫିସର, କାର୍ଯ୍ୟକୁ କରିବେ, ପୁଣି ଏକ୍ସଟ୍ରା କାର୍ଯ୍ୟ କରିବେ, ବହୁତ ବିଜି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:30। ପ୍ରତିକାର ହେଉଛି ଆପଣ ଆଜି ନଡ଼ିଆକୁ ପ୍ରସାଦ ରୂପରେ ଖାଆନ୍ତୁ, ଦିନ ଆହୁରି ଭଲ ରହିବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।